ଆସିକା ବ୍ଲକ ବାବନପୁର ସରପଞ୍ଚ ସଞ୍ଜୟ କୁମାର ନାୟକ ନିକଟରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଉଚ୍ଚ ଶବ୍ଦ ସୃଷ୍ଟିକାରୀ ବାଣ ବିକ୍ରି ବନ୍ଦ ପାଇଁ ଆବେଦନ କରିଛନ୍ତି। ଏପରିକି ଆସିକା ନଳବଣ୍ଟା ବାଣ ତିଆରି ଯୋଗୁଁ ଅନେକ ଧନଜୀବନ ଯିବା, ଚନ୍ଦନପୁର ବାଣ ବିସ୍ଫୋରଣ ଭଳି ଘଟଣାକୁ ଦର୍ଶାଇ ବାଣ ତିଆରି ଓ ଫୁଟାଇବାକୁ ରୋକିବା ପାଇଁ ଅନୁରୋଧ କରାଯାଇଛି। ସର୍ବୋପରି ପୁରୀରେ ଏହାକୁ ବନ୍ଦ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରାଯାଇଛି।
ଆଇଲେ ରେ, ଆଗକୁ ଆଇଲେ। ମୁଁ ଯାଉଛି ଗାଡ଼ିରେ, ତୁ ରିଟର୍ନ ଯିବ ସିଆଡ଼େ।
ମାଲ ଆସେ ତାହେଲେ ଆଣିକି ଜିନିଷ ଆଣିଥିବେ। ଯାହା ଯୋଉଟା ଟିକେ ସେଇଟା ସିଜି କରିଦବ ନା ନହେଲେ।
ମୋଟେ ଏତିକି କଣ କି? ଟେମ୍ପୋ ତୋତେ ଜଣା ନା, ତୁ ଯାଇଥିଲୁ।
ନମ୍ବର ପକେଇଦେଲ।
ଖାଲି ତନ୍ତ୍ର ତ।